ଆଜିର ଭିଡ଼ିଓରେ ମୁଁ ପ୍ୟାକ୍ କରିବି ମୋର ହସ୍ପିଟାଲ ବ୍ୟାଗ୍। ତା ଦେହରେ କ'ଣ କ'ଣ ରଖିଛି, କ'ଣ କ'ଣ ନାହିଁ, ସବୁଥିର ଲିଙ୍କ୍ ବି ଆପଣମାନଙ୍କୁ ମିଳିଯିବ। ତ ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ଏବଂ ଆଜି ଅଫିସିଆଲି ଡକ୍ଟର କହିଦେଇଛନ୍ତି କି ଆପଣଙ୍କର କେତେବେଳେ ବି ଡେଲିଭରି ହେଇପାରେ। ସେଇଟା ସପ୍ତାହେ ଗୋଟେ ଦିନରେ ହଉ, ସପ୍ତାହରେ ହଉ କି 15 ଦିନ ଭିତରେ ହିଁ, ଆଉ ସେମିତି ଏକ୍ଜାକ୍ଟ ଡେଟ୍ କିଛି ନାହିଁ, କେତେବେଳେ ବି ତମେ ହେଇପାରେ। ତ ସେଇଥିପାଇଁ ଶୀଘ୍ର ଶୀଘ୍ର ମୁଁ ଯେତେ ବି ସାମାନ ଥିଲା ସବୁ ମଗେଇ ତ ସାରିଥିଲି, କିନ୍ତୁ ପ୍ୟାକିଂ କରିବାଟା ବି ହେଉଛି ଜରୁରୀ। ତ ଆଜି ଆମେ ହସ୍ପିଟାଲ ବ୍ୟାଗ୍ ପ୍ୟାକ୍ କରିବା ଆଉ ତା ଦେହରେ ମୁଁ କ'ଣ କ'ଣ ରଖିଛି, କେତେ ସବୁ ଜିନିଷ ଦରକାର ଥାଏ। ଆକ୍ଚୁଆଲି ମୋତେ ତ ଏଇଟା ଫାର୍ଷ୍ଟ ଟାଇମ୍ ଯେହେତୁ କିଛି ଆଇଡ଼ିଆ ନଥିଲା, ଖାଲି ପଚାରି ବୁଝି ଇଣ୍ଟରନେଟ୍ରେ ସର୍ଚ୍ଚ କରିକି ଦେଖିକି କେଉଁଟା ଭଲ ହେବ ନ ହେବ, ସେଇ ସବୁ କଲା ପରେ, ସବୁ କିଛି ଅର୍ଡ଼ର କଲା ପରେ ସବୁ ଆସିସାରିଛି ପାର୍ସଲ ଗୁଡ଼ାକ। ଏବେ ବ୍ୟାଗ୍ ବି ଆସିସାରିଛି। ମୁଁ ଗୋଟେ ନୂଆ ହସ୍ପିଟାଲ ବ୍ୟାଗ୍ ଅର୍ଡ଼ର କରିଥିଲି, ତାର ବି ଅନବକ୍ସିଂ ଆଜି ହେବ। ତାହେଲେ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା। ତ ବେବି ପାଇଁ କିଛି କିଣିବା କହିଲେ ସର୍ବପ୍ରଥମେ ମାଇଣ୍ଡରେ ଖାଲି ଡ୍ରେସ୍ ହିଁ ଆସେ। ତ ମୁଁ ଏଇଟା ଦେଖନ୍ତୁ, ବହୁତ ହି କ୍ୟୁଟ୍ ଥିଲା। ଏଇଟା ମୁଁ ଫାର୍ଷ୍ଟ ଚଏସ୍ ହିଁ କରିଥିଲି। "I love you mummy" ଲେଖା ହେଇଥିଲା ତା ଦେହରେ। ତାପରେ ଦୁଇଟା ଟପ୍, କେପ୍ ଆଉ ମିଟେନ୍ସ, ସକ୍ସ ଏଇସବୁ। ଆଉ ଏଇଟା ହେଉଛି ଆମର ଡ୍ରାଇ ସିଡ୍ସ। ୟା ଉପରେ ବେବିକୁ ରଖିକି ଡାଇପର ଚେଞ୍ଜ କରିଲେ ଅଲଗା କିଛି ବି ଜିନିଷ ଖରାପ। ବହୁତ ହି ୟୁଜଫୁଲ୍ ପ୍ରଡ଼କ୍ଟଟା। ତାପରେ ଏଇଟା ହେଉଛି ଡାଇପର। ଏଇଟା ମୁଁ ଫେଦର୍ସର ଡାଇପର୍ସ ନେଇଥିଲି, ଆର୍ ଫର୍ ରାବିଟ୍ର। କିନ୍ତୁ ଏଇଟା ଥିଲା ପ୍ୟାଣ୍ଟ ଷ୍ଟାଇଲ୍ ଡାଇପରଟା। କିନ୍ତୁ ଆପଣମାନଙ୍କୁ କହିବି, ଆପଣ ସବୁବେଳେ ଯେହେତୁ ନ୍ୟୁବର୍ନ, ତା ପାଇଁ ଟେପ୍ ଡାଇପର ନିଅନ୍ତୁ, କାହିଁକିନା ସେଇଟା ଆଡ଼ଜଷ୍ଟେବଲ୍ ଥାଏ। ଆଉ ପ୍ୟାଣ୍ଟ ଡାଇପର ଗୁଡ଼ା ପିନ୍ଧିବା ପାଇଁ ଟିକେ କଷ୍ଟ ଏତେ ଛୋଟ ବେବିକୁ। ତ ତା ପାଇଁ ଟେପ୍ ଡାଇପର ଗୁଡ଼ା ହିଁ ଭଲ, ଯେଉଁଟା ଆଡ଼ଜଷ୍ଟେବଲ୍ ହେଇପାରିବ ଏବଂ ଇଜିଲି ପିନ୍ଧେଇ ହେବ। ଡାଇପର ପରେ ମେନ୍ ଜିନିଷ ହେଉଛି ୱାଇପ୍ସ। ବେବିକୁ ସବୁବେଳେ ପାଣିରେ ଆମେ ଧୋଇ ପାରିବାନି, ଏତେ ପାଣି ଲଗେଇ ପାରିବାନି, ତ ସେଇଥିପାଇଁ ୱାଇପ୍ସଟା ନିହାତି ଭାବରେ ଦରକାର। ଏବଂ ଯେହେତୁ ବେବିର ସ୍କିନ୍ ବହୁତ ଡେଲିକେଟ୍ ଥାଏ, ସବୁବେଳେ 99% pure water wipes ହିଁ ୟୁଜ୍ କରିବେ। ତ ମୁଁ ମଗେଇଥିଲି ମଦର୍ସ ପର୍ସର ପିଓର 99% ୱାଟର ୱାଇପ୍ସ। ତା ସହିତ ମୋତେ plant power based detergent free ମିଳିଥିଲା। ତାପରେ ଏତେ ଛୋଟ ବେବିକୁ କ୍ୟାରି କରିବା ପାଇଁ ଗୋଟେ ସ୍ଲିପିଂ ବ୍ୟାଗ୍ ମିଳେ। ଏଇଟା କ୍ୟାରି କଟ୍ ବି କୁହନ୍ତି ଆଉ ଗୋଟେ ସ୍ଲିପିଂ ପଡ଼୍ ବି କୁହନ୍ତି। ତ ଏଇଟା କ୍ୟାରି କରିବା ପାଇଁ ଛୋଟିଆ ବେବିକୁ ଏଇଟା ମୁଁ ଫାର୍ଷ୍ଟ କ୍ରାଇରୁ ମଗେଇଥିଲି। ଏବଂ ଏଇ ପିଲୋଟା ମୁଁ ସେପାରେଟ୍ ମଗେଇଥିଲି। ଏଇଟା ଏବେ ଦରକାର ପଡ଼ିବନି, ଆଗକୁ ଦରକାର ପଡ଼ିବ। ଆଉ କ୍ୟାରି କଟ୍ରେ ଦେଖନ୍ତୁ, ଦୁଇ ସାଇଡ଼୍ରେ ଚେନ୍ ଅଛି ୟାର ସ୍ଲିପିଂ ବ୍ୟାଗ୍ରେ। ଆଉ ୟା ଭିତରେ ବେବିକୁ ରଖିକି ଆରାମସେ କ୍ୟାରି କରିପାରିବ। କାହିଁ ଏତେ ଛୋଟ ବେବି ଗୁଡ଼ାକୁ ହ୍ୟାଣ୍ଡେଲ୍ କରିବା, ନ୍ୟୁବର୍ନକୁ ହ୍ୟାଣ୍ଡେଲ୍ କରିବା ଟିକେ କଷ୍ଟ। ଆଉ ଏମିତି ଚେନ୍ ଲଗେଇକି ତାକୁ ସେଟ୍ କରିଦେଲ, ହେଇଗଲା। ଆରାମସେ ବେବିକୁ କ୍ୟାରି କରିକି ଯୁଆଡ଼େ ବି ବାହାରକୁ ଗଲାବେଳେ ଯାଇପାରିବ। ଏବଂ ୟା ଦେହରେ ୟାକୁ ଖୋଲିକି ଘରେ ଥିଲାବେଳେ ବି ବେବିକୁ ତା ଦେହରେ ଶୁଆଇ ପାରିବ। ତାପରେ ହେଉଛି ସ୍ୱାଡଲ୍ସ। ତ ମୁଁ ଏଇଟା ମିନି ବ୍ଲଗ୍ରେ ବି ପକେଇଥିଲି। ବେବି ସପ୍ ଇଣ୍ଡିଆରୁ ମୁଁ ମଗେଇଛି ଅର୍ଗାନିକ୍ କଟନ୍ ବ୍ୟାମ୍ବୁ ମସଲିନ୍ ସ୍ୱାଡଲ୍ସ ଗୁଡ଼ା, ଯେଉଁଟାକି ବହୁତ ହି ସଫ୍ଟ ବେବିକୁ କଭର୍ କରିବା ପାଇଁ। ଆଉ ଏଇଗୁଡ଼ା କିଛି ଲଙ୍ଗୋଟ ଗୁଡ଼ା ତିନିଟା। ତାପରେ ମୁଁ ନେଇଛି ବର୍ପ କ୍ଲୋଥ୍। ଆଜିକାଲି ବେବିକୁ ବର୍ପିଂ କରାଇବା ବହୁତ ହି ଇମ୍ପୋର୍ଟାଣ୍ଟ ଫିଡ଼ିଂ କରାଇଲା ପରେ। ତ ଏଇ ବର୍ପ କ୍ଲୋଥ୍ ଗୁଡ଼ା ବି ସେଇ ବ୍ୟାମ୍ବୁ ମସଲିନ୍ କ୍ଲୋଥ୍ ଗୁଡ଼ା ବେବି ସପ୍ ଇଣ୍ଡିଆରୁ। ଆଉ ଏଗୁଡ଼ା ବହୁତ ହି ସଫ୍ଟ ଅଛି ଆଉ ବହୁତ ଶୀଘ୍ର ଆବଜର୍ଭ କରିନିଏ। ଏବଂ ଫ୍ୟୁଚର୍ କଥା ତ ଜଣା ନାହିଁ, କିନ୍ତୁ ପୂର୍ବରୁ ରେଡ଼ି ଥିବା, ସେଇଥିପାଇଁ ମୁଁ ଫିଲିପ୍ସ ଏଭେଣ୍ଟର ଫିଡ଼ିଂ ବଟଲ୍ ନେଇଛି, ମିଲ୍କ ବଟଲ୍। ଫିଲିପ୍ସ ଇଭେଣ୍ଟର ହିଁ ବହୁତ ହି ବଢ଼ିଆ, ଏଇଟା ସମସ୍ତେ ରିକମେଣ୍ଡ କରିଥିଲେ। ଦେଖନ୍ତୁ ୟାର ସାଇଜ୍ଟା, 0 ମନ୍ଥ, 0+ ମନ୍ଥ ପାଇଁ ଏଇ ସାଇଜ୍ଟା, ଛୋଟିଆଟା ପୁରା। ଏବଂ ମାର୍କେଟରେ ୟାର ବଡ଼ ସାଇଜ୍ ବି ଆଭେଲେବଲ୍ ଅଛି ବଡ଼ ପିଲାମାନଙ୍କ ପାଇଁ। ୟାର ସାଇଜ୍ ଦେଖନ୍ତୁ, ମୋର ହାତ ପାପୁଲିରେ ଆସିଯାଏ। ଆଉ ଏଇ ବ୍ରାଣ୍ଡଟା ହିଁ ସମସ୍ତେ ରିକମେଣ୍ଡ କରନ୍ତି।
ତାପରେ in case in future baby ଯଦି ବହୁତ କାନ୍ଦିଲା, କାହିଁକିନା ନ୍ୟୁବର୍ନ ମାନେ ସେମିତି ଥାଆନ୍ତି, ତ ପେସିଫାୟର୍ ଗୋଟେ ପୂର୍ବରୁ ହିଁ ମୁଁ କିଣିକି ରଖିଛି। ଦେଖନ୍ତୁ, ଏଇଟା ସେମିତି ବେଶୀ ୟୁଜଫୁଲ୍ ମୋତେ ଲାଗେନି, କିନ୍ତୁ ଏଇଟା ମୁଁ ସିଲିକନ୍ର BPA free ପେସିଫାୟର୍ଟା ନେଇଥିଲି। ଏବଂ ଏଇଟା ହେଉଛି ଡାଇପର୍ ରାସ୍ କ୍ରିମ୍। ଏଇଟା ଆମାଜନରେ ଆଭେଲେବଲ୍ ବି ଅଛି। ସୁଡୋ କ୍ରିମ୍ ଆଣ୍ଟିସେପ୍ଟିକ୍ ଆପଣମାନେ ୟୁଜ୍ କରିପାରିବେ। ଏବଂ ୱାଟର ପ୍ରୁଫ୍ ମ୍ୟାଟ୍ସ ବି ବହୁତ ଦରକାର ଥାଏ। କେତେବେଳେ କ'ଣ ଲିକେଜ୍ ହେବ କିଛି ଜଣା ନାହିଁ, ତ ତା ପାଇଁ ଏଇଟା ଆର୍ ଫର୍ ରାବିଟ୍, ସେଇ ଫାର୍ଷ୍ଟ କ୍ରାଇରୁ ହିଁ ମୁଁ ମଗେଇଥିଲି।
ଯେତିକି ବି ଆପଣମାନେ ଦେଖିଲେ, ସେଇ ସବୁ ଥିଲା ବେବି ପାଇଁ। ଆଉ ଏବେ ମୋ ନିଜ ପାଇଁ ମୁଁ କ'ଣ କ'ଣ ପ୍ୟାକ୍ କରୁଛି, ଚାଲନ୍ତୁ ଦେଖିବା।
ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆଫ୍ଟର ଡେଲିଭରି ମ୍ୟାଟର୍ନିଟି ପ୍ୟାଡ୍ସ। ଆମାଜନରେ ଏଇସବୁ ଆରାମସେ ମିଳିଯିବ ଏବଂ ଏକ୍ସଟ୍ରା ଲଙ୍ଗ୍ ପ୍ୟାଡ଼୍ ଗୁଡ଼ା ବହୁତ ହି ଦରକାର ପଡ଼ିଥାଏ ଆଫ୍ଟର ଡେଲିଭରି। ଏବଂ ନିଜ ପାଇଁ କିଛିଟା ମ୍ୟାଟର୍ନିଟି ଡ୍ରେସ୍, ଫିଡ଼ିଂ ଡ୍ରେସ୍, ଯେଉଁଗୁଡ଼ା ଫିଡ଼ିଂ ଫ୍ରେଣ୍ଡଲି ଡ୍ରେସ୍ ମୁଁ ଧରିଛି। ଏବଂ ତା ସାଙ୍ଗକୁ ବ୍ରେଷ୍ଟ ୱାଇପ୍ସ, ଯେଉଁଟାକି ଚିକୋ ବ୍ରାଣ୍ଡର, ଏଇଟା ବି ଫାର୍ଷ୍ଟ କ୍ରାଇରେ ମିଳିଯିବ। ଏବଂ ନିଜକୁ କଭର୍ କରିବା ପାଇଁ ଗୋଟେ ସଲ୍ ରଖିଛି ଏବଂ ତା ସହିତ କାନ କଭର୍ କରିବା ପାଇଁ ଗୋଟେ ହେଡ଼ଫୋନ୍ ରଖିଛି। ଆଉ ସକ୍ସ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ସକ୍ସ ସବୁବେଳେ ଧରିଥିବେ। ତ ମୁଁ ଏଇଟା ଗୋଟେ ପେୟାର ଦେଖାଉଛି, କିନ୍ତୁ ନେଇଥିଲି 2-3 ପେୟାର ସକ୍ସ।
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟା ଗୋଟେ ଛୋଟିଆ ସାନିଟାଇଜର, ଯେଉଁଟାକି ରଖିଥିବ ସବୁବେଳେ, ସବୁବେଳେ ଯେବେଠୁ ବେବି ଆସିବ ସେଇ ଟାଇମ୍ରୁ ରଖିଥିବା କଥା, କି ଏମିତି ବି ନର୍ମାଲି ଆମେ ୟୁଜ୍ କରୁଛୁ କରୋନା ଟାଇମ୍ରୁ, କିନ୍ତୁ ସାନିଟାଇଜର ବହୁତ ଦରକାର। ଯେତେ ଥର ବି ତାକୁ ଧରିବା କି ତା ଜିନିଷ ଧରିବା ପୂର୍ବରୁ ହ୍ୟାଣ୍ଡ ସାନିଟାଇଜ୍ କରି ସାରିଲା ପରେ ତାକୁ ଧରାହେବ କି ତା ଜିନିଷକୁ ଟଚ୍ କରାହେବ। ତ ଏଇଟା ପ୍ୟାକ୍ କରିବା ହେଉଛି ମଷ୍ଟ।
ଏବଂ ତା ସହିତ ଲାଷ୍ଟ ମୋମେଣ୍ଟରେ ଦରକାର ମୋର କିଛିଟା ମେକଅପ୍, ମୋର ଟୁଥବ୍ରଶ୍, ମୋର ଫୋନ୍ର ଚାର୍ଜର ଏବଂ ଫୋନ୍। ଲାଷ୍ଟ ମୋମେଣ୍ଟରେ ଏସବୁ ପ୍ୟାକ୍ କରାହେବ। ତ ହସ୍ପିଟାଲ ବ୍ୟାଗ୍ ଗୋଟେ ବନେଇବା ପାଇଁ ମୁଁ ଗୋଟେ ଛୋଟ ଟ୍ରଲି ମଗେଇଥିଲି ଆମାଜନରୁ, ଆଇକନ୍ ବ୍ରାଣ୍ଡର। ଚାଲନ୍ତୁ ତାକୁ ଅନବକ୍ସ କରିବା।
ୟା ଦେହରେ କ'ଣ କ'ଣ ପ୍ୟାକ୍ କରାହେଲା ତ ଆପଣମାନେ ସବୁ ଦେଖିଲେ। ଆଉ ଯଦି ମୁଁ କିଛି ଭୁଲି ଯାଉଛି, ମୁଁ ପରେ ଏଡ଼୍ କରିଦେବି ମୋତେ ମନେ ପଡ଼ିଲେ, କାହିଁ ହୋଲ୍ ଭିଡ଼ିଓଟା ଏଡ଼ିଟିଂ କଲାବେଳେ ଦେଖିଲା ପରେ ହିଁ ଜଣାପଡ଼ିବ। ଏସେନ୍ସିଆଲ୍ସ ଆହୁରି ବହୁତ କିଛି ନିଜ ସାଙ୍ଗରେ ନିଅନ୍ତି, ଯାହାକୁ ଯେଉଁ ଟାଇପ୍ର ଦରକାର, ଯେଉଁ ଜିନିଷଟା ଦରକାର। ତ ମୋତେ ଯେତିକି ଲାଗିଲା କି ଏତିକି ଦରକାର, ଆଉ ସେତେବେଳେ କ'ଣ ସିଚୁଏସନ୍ ହେବ ସେଇଟା ତ ଅଲଗା କଥା, ସେତେବେଳେ ଇନଷ୍ଟାଣ୍ଟ ଯାଇକି ମାର୍କେଟରୁ ଆଣିବାକୁ ପଡ଼ିବ ହସ୍ପିଟାଲ ପାଖରୁ ହିଁ। ତ ଏତିକି ଥିଲା ମୋର ପ୍ରିପାରେସନ୍। ଏବଂ ତା ସାଙ୍ଗକୁ ମୁଁ ଗୋଟେ ନେଇଥିଲି ଏକ୍ସଟ୍ରା, ଯେଉଁଟା ହସ୍ପିଟାଲ ନେଇକି ଯିବା ନାହିଁ, ଘର ୟୁଜ୍ ପାଇଁ ଗୋଟେ ଫିଡ଼ିଂ ପିଲୋ। ଆଉ ୟା ସହିତ ଗୋଟେ ଏମିତି ଛୋଟିଆ କ୍ୟୁଟ୍ ପିଲୋ ବି ଆସିଥିଲା, ବେବି ପିଲୋ। ତ ଏଇଟା ଗୋଟେ ଏକ୍ସଟ୍ରା ମୁଁ କିଣିକି ରଖିଛି, ଯେଉଁଟାକି ଘରେ ୟୁଜ୍ ହେବ, ହସ୍ପିଟାଲ ନେଇକି ଯିବାର ନାହିଁ ଏତେ ବଡ଼ଟା, କାହିଁ ହସ୍ପିଟାଲରୁ ତ ଘରକୁ ହିଁ ପଳେଇ ଆସିବା।
ତ ମୁଁ ଏବେ ପୁରାପୁରି ରେଡ଼ି ଅଛି ହସ୍ପିଟାଲ ଯିବା ପାଇଁ ଆଉ ବେବିକୁ ସାଙ୍ଗରେ ଆଣିବା ପାଇଁ। ତ ଚାଲନ୍ତୁ, ଦେଖାହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ଏବଂ ଗୁଡ଼୍ ନାଇଟ୍।